କମିଶନରେଟ୍ ପୋଲିସ ସହ କଥା ହେଲେ ଆଉ ସୁରକ୍ଷା ମାଗିଲେ ଅଭିନେତ୍ରୀ ଅପରାଜିତା ମହାନ୍ତି। ଅପରାଜିତା ମହାନ୍ତିଙ୍କ କହିବା କଥା, ବାବୁସାନ ଘରେ ପହଞ୍ଚିବା ପରେ ପ୍ରବଳ ଭିଡ଼ ଲାଗି ରହିଛି। ଏପରିକି ଗଣମାଧ୍ୟମ ପ୍ରତିନିଧିଙ୍କ ସହ କିଛି ଅଚିହ୍ନା ଲୋକ ମଧ୍ୟ ବାହାରେ ବୁଲାବୁଲି କରୁଥିବା ଜଣାପଡ଼ୁଛି। ତେଣୁ ତୁରନ୍ତ ସୁରକ୍ଷା ଯୋଗାଇ ଦିଆଯିବାକୁ ଅପରାଜିତା ପୋଲିସକୁ କହିଛନ୍ତି। ହଁ ଦର୍ଶକ ବନ୍ଧୁ, ଅପରାଜିତାଙ୍କ ଘର ଆଗରେ ଏଭଳି କିଛି ଭିଡ଼ ଲାଗୁଥିବାରୁ ଅପରାଜିତା ନିଜେ ପୋଲିସକୁ ଫୋନ୍ କରି ସୁରକ୍ଷା ମାଗିଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ଗୁରୁବାର ଦିନ ବାବୁସାନଙ୍କୁ ପଚରାଉଚରା କରିପାରେ ପୋଲିସ। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ବାବୁସାନ, ଆଉ ସେଠାରୁ କାର୍ ଯୋଗେ ବାବୁସାନ ନିଜ ବାସଭବନରେ ପହଞ୍ଚିଥିଲେ। ଆଉ ସେଠାରେ ପହଞ୍ଚିବା ମାତ୍ରେ ତାଙ୍କ ଘର ଆଗରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା, ଯାହା ମଧ୍ୟରେ କିଛି ଗଣମାଧ୍ୟମ ପ୍ରତିନିଧି ମଧ୍ୟ ରହିଥିଲେ। ତେବେ ଘର ଆଗରେ ଏତେ ପରିମାଣର ଭିଡ଼ ଦେଖି କମିଶନରେଟ୍ ପୋଲିସ ସହ କଥା ହୋଇଛନ୍ତି ଅଭିନେତ୍ରୀ ଅପରାଜିତା ମହାନ୍ତି, ଆଉ ଏହା ସହ ତାଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ସେ ଅପିଲ ମଧ୍ୟ କରିଛନ୍ତି। ତେବେ ଏଠି କହି ରଖିବା ପାଇଁ ଚାହିଁବୁ, ମଙ୍ଗଳବାର ଦିନ ଅଭିନେତ୍ରୀ ପ୍ରକୃତିକୁ ପୋଲିସ ପଚରାଉଚରା କରିଥିବା ବେଳେ ଆସନ୍ତାକାଲି ଅର୍ଥାତ୍ ଗୁରୁବାର ବାବୁସାନଙ୍କୁ ପଚରାଉଚରା କରାଯାଇପାରେ ବୋଲି ଅନୁମାନ କରାଯାଉଛି। Bureau report, Odisha Bhaskar.